ଦୁର୍ନୀତି ରୋକିବାକୁ ନୂଆ ଫର୍ମୁଲା। ଭିଜିଲାନ୍ସ ପଶିବା ପୂର୍ବରୁ ବାବୁ ଧରନ୍ତୁ ଦୁର୍ନୀତି, ଅଧିକାରୀଙ୍କୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ନୀତି ଦୁର୍ନୀତିଖୋର ବାବୁଙ୍କ ଘରେ ହେଉଛି ଭିଜିଲାନ୍ସ ଚଢ଼ାଉ, ହେଲେ ଧରାପଡ଼ିବା ବେଳକୁ ସମୟ ଗଡ଼ିଯାଉଛି। ତେଣୁ ଦୁର୍ନୀତିର ମୂଳୋତ୍ପାଟନ ପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟ ଶାସନ ସଚିବ। ବିଭାଗରେ ଭିଜିଲାନ୍ସ ପଶିବା ପୂର୍ବରୁ ବାବୁମାନେ ଧରନ୍ତୁ ଦୁର୍ନୀତି। ଏନେଇ ସବୁ ବିଭାଗ, ଜିଲ୍ଲାପାଳ ଓ ଆରଡିସିଙ୍କୁ ଚିଠି ଲେଖିଛନ୍ତି। ଏହାସହ ଦୁର୍ନୀତିଖୋରଙ୍କ ଉପରେ କଡ଼ା ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ବାସ୍ତବିକ ଏଇଟା ପ୍ରଶଂସନୀୟ ଏବଂ ସରକାର ଯେଉଁ ଅର୍ଥ ଖର୍ଚ୍ଚ କରୁଛନ୍ତି, ପରବର୍ତ୍ତୀ ଅବସ୍ଥାରେ କୋର୍ଟ କଚେରୀରେ ସେ ଖର୍ଚ୍ଚ ହେବ ନାହିଁ କି ଦୁର୍ନୀତି ନିବାରଣ ବିଭାଗ ହେଉ ବା କେନ୍ଦ୍ରୀୟ ଏଜେନ୍ସି ମାନେ ହୁଅନ୍ତୁ, ସେମାନେ ଯେଉଁ ସମୟ ନଷ୍ଟ କରୁଛନ୍ତି, ଯେଉଁ ଶ୍ରମ ନଷ୍ଟ କରୁଛନ୍ତି ବା ସେ ବାବଦରେ ଯେଉଁ ସମ୍ବଳ ନଷ୍ଟ ହେଉଛି, ସେଇଟା ଅନ୍ତତଃ ହେବ ନାହିଁ।
ଦୁର୍ନୀତି ରୋକିବାକୁ ମୁଖ୍ୟ ଶାସନ ସଚିବ ନୂଆ ଫର୍ମୁଲା ଆପଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ସରକାରୀ ଅଫିସରେ କିଣାବିକା ଓ ଚୁକ୍ତି ପରିଚାଳନା କ୍ଷେତ୍ରରେ ଇ କ୍ରୟ, ଇ ଟେଣ୍ଡରିଂ ବ୍ୟବସ୍ଥା, ଅନଲାଇନ୍ ବଦଳି ନୀତିର କାର୍ଯ୍ୟକାରିତାକୁ ଗୁରୁତ୍ୱ, ସମ୍ବେଦନଶୀଳ ପଦବୀରେ ଦାୟିତ୍ୱରେ ଥିବା ଅଧିକାରୀଙ୍କ ନିୟମିତ ବଦଳି, ବିଭାଗ ୱାରି ଇଣ୍ଟରନାଲ ଭିଜିଲାନ୍ସ କମିଟି ଗଠନକୁ ଗୁରୁତ୍ୱ। ଏହାଦ୍ୱାରା ଦୁର୍ନୀତିରେ କିଛି ମାତ୍ରାରେ ବ୍ରେକ୍ ଲାଗିପାରିବ। ତେବେ ପ୍ରଶ୍ନ ଉଠୁଛି, ବିଭାଗ ୱାରି ଦୁର୍ନୀତିଖୋର ବାବୁଙ୍କୁ ଧରାଗଲେ କାର୍ଯ୍ୟାନୁଷ୍ଠାନ ହେବ ତ? ସଲାସୁତୁରାରେ ବିଭାଗୀୟ ଅଧିକାରୀ ଚାପି ଦେବେନି ତ ଦୁର୍ନୀତି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।